ଆରମ୍ଭରୁ କମ୍ପିଲା ପଦ୍ମପୁର। ଉପନିର୍ବାଚନ ଜିତିବା ପାଇଁ ସବୁ ଦଳ ଲଗାଇଲେ ଦମ୍। ଗ୍ରାଉଣ୍ଡରେ ଶୁଭିଲାଣି କୋଳାହଳ। ପ୍ରାର୍ଥୀଙ୍କ ରୋଡ୍ ଶୋ ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ସବୁ ଦଳର ଦାବି, ଏଥର ଜିତିବେ ପଦ୍ମପୁର ବାଜି। 17ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ବନ୍ଦର ନୀତି ଓ ଶିଶୁ ନୀତି ପ୍ରାରମ୍ଭକୁ ମଞ୍ଜୁରୀ। ରାଉରକେଲାରେ ମୋ ବସ୍ ସେବା। କଟକ ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ମହଙ୍ଗା ପଡ଼ିଲା ରାଗିଂ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରୁ ବିଦା ହେଲେ ସମସ୍ତ 12 ଛାତ୍ରଛାତ୍ରୀ। ଜବତ ହେଲା ମୋବାଇଲ। ଉଚ୍ଚଶିକ୍ଷା ବିଭାଗର ତନାଘନା। ଏସ୍ପି କହିଲେ, ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ଚାର୍ଜସିଟ୍। ସେପଟେ ପିଲାଙ୍କ ପାଇଁ କ୍ଷମା ଭିକ୍ଷା କଲେ ଅଭିଭାବକ। ବିଭତ୍ସ ହତ୍ୟାକାଣ୍ଡ। ବାଲେଶ୍ୱରରେ ଗଣ୍ଡି ଏବଂ ଭଦ୍ରକରେ ପଡ଼ିଲା ମୁଣ୍ଡ। ପ୍ରେମିକକୁ ହତ୍ୟା କଲା ସ୍ତ୍ରୀ। 90 କିଲୋମିଟର ଦୂରରେ ମୁଣ୍ଡ ଫିଙ୍ଗିଲା ସ୍ୱାମୀ। ନୟାଗଡ଼ର ଦମ୍ପତିଙ୍କୁ ବାନ୍ଧିଲା ପୋଲିସ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ବାରମ୍ବାର ବୟାନ ବଦଳାଉଛି ହତ୍ୟାକାରୀ ଅଫତାବ। 35 ନୁହେଁ, ଶ୍ରଦ୍ଧାଙ୍କ ଶରୀରକୁ କରିଥିଲା 16 ଖଣ୍ଡ। ଅକ୍ଟୋବର ଯାଏଁ ରଖିଥିଲା ଫ୍ରିଜ୍ରେ। ଦିନରେ ଶୋଉଥିଲା, ରାତିରେ କରୁଥିଲା ଡ୍ୟୁଟି। ହତ୍ୟା ପୂର୍ବରୁ 4 ବର୍ଷ ଧରି ଦେଉଥିଲା ମାନସିକ ଏବଂ ଶାରୀରିକ ନିର୍ଯାତନା। ଲେଡି ବ୍ଲାକମେଲରଙ୍କ ଇଣ୍ଡୋଭର କାରକୁ ନେଇ ଘାଣ୍ଟୁଛି ଇଡି। 36 ଲକ୍ଷ ଟଙ୍କାରୁ 33 ଲକ୍ଷ ଟଙ୍କା ଦେଇଥିଲେ ରାଜନେତା। ନଗଦ କ୍ୟାସ୍ରେ ହୋଇଥିଲା କିଣା। ନୋଟିସ୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ କାର ସୋରୁମ୍ ମାଲିକ। ରାଜଧାନୀରେ କୁକୁର ପାଳିଲେ ସାବଧାନ। ପେଟ୍ ଆନିମଲ ପାଇଁ ବିଏମ୍ସି ଆଣୁଛି ଗାଇଡଲାଇନ୍। ବାଧ୍ୟତାମୂଳକ ହେବ ପଞ୍ଜୀକରଣ। ସେପଟେ ତପସ୍ୱିନୀ କଲୋନୀ କୁକୁର କଳି ଘଟଣାରେ ମାମଲା ପ୍ରତ୍ୟାହାର। ଫେରାଇ ନେଲେ କୁକୁର ମାଲିକ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ହେଉଛି ଘନୀଭୂତ। 19 ତାରିଖରେ ନେବ ଅବପାତର ରୂପ। ପ୍ରଭାବରେ 21 ଏବଂ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ହେବ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ବଢ଼ିବ ତାପମାତ୍ରା, କମିବ ଶୀତ।